ନବୀନ ନେବାକୁ ଯାଉଛନ୍ତି ବହୁତ ବଡ଼ ଭୁଲ ନିଷ୍ପତ୍ତି। ବିଜେଡି ଦୀର୍ଘ 24 ବର୍ଷ ଓଡ଼ିଶାରେ ନିରନ୍ତର ବିଜୟ ହାସଲ କରି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଶାସନ କରୁଥିଲା। 24 ବର୍ଷ କ୍ଷମତାରେ ରହିବା ପରେ ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ପାଇଁ ପୂର୍ବ ସାଧାରଣ ନିର୍ବାଚନରେ ଧରାଶାୟୀ ହୋଇଗଲା ବିଜେଡି। ଠିକ୍ ସେହିଭଳି ବର୍ତ୍ତମାନ ଏକ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କର ବିଜେଡି ଦଳ ବର୍ତ୍ତମାନ ବଡ଼ ସଙ୍କଟରେ। ଭୋଟର ଭାଇ ଭଉଣୀମାନଙ୍କ ସହିତ ବିଜେଡି ଦଳର ବଡ଼ ବଡ଼ ନେତାମାନେ ବିଜେପି ମୁହାଁ ହେଉଥିବା ବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାମିଲ ମୁହାଁ। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳର ମଙ୍ଗ ଧରିବେ ଜଣେ ମହିଳା। ଏନେଇ ମାନସ ମନ୍ଥନ ଚାଲିଛି ଶଙ୍ଖ ଭବନରେ। ଯାହା ସୂଚନା ମିଳୁଛି, ତାମିଲନାଡୁ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଧରିବେ ବିଜେଡି ଦଳର ମଙ୍ଗ। ସାଧାରଣ ଲୋକଙ୍କ ପାଇଁ ଅଚିହ୍ନା ଅଜଣା ଲାଗୁଥିବା ପାଣ୍ଡିଆନ ନାମର କମାଲ ପୂର୍ବ ନିର୍ବାଚନରେ ଦେଖିସାରିଛନ୍ତି ଲୋକମାନେ। ତଥାପି ପାଣ୍ଡିଆନ ପତି ପତ୍ନୀଙ୍କ ଉପରେ ଭରସା ବିଶ୍ୱାସ କରି ବିଜେଡି ଦଳର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ଯାଉଥିବା ସୂଚନା। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯଦି ବିଜେଡି ଦଳର ମଙ୍ଗ ଧରନ୍ତି, ତେବେ ଓଡ଼ିଶାର ମା ଭଉଣୀଙ୍କ ପାଇଁ ଧୋକା ବୋଲି ଜଣାଯିବ, ଯାହାକି ସ୍ୱର୍ଗତ ବିଜୁବାବୁ ଚାହୁଁନଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।